Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟିଏ ନନଭେଜ୍ ଆଇଟମ୍ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋହୀ ମାଛ ଆଳୁ ଦେଇ କିପରି ଭାବରେ ମୁଁ ତରକାରୀ କରିଛି, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ଆମ ରୋହୀ ମାଛ ଆଳୁର ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି 750 ଗ୍ରାମର ରୋହୀ ମାଛ। ଆଉ ମୁଁ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଆକୁ ଭଲ ଭାବେ ମୁଁ ଏଠି ଗୋଳେଇ ନେଉଛି। ଗୋଳେଇଲା ପରେ ମୁଁ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବି, ଯାହାଫଳରେ କି ଆମର ମାଛଟା ମ୍ୟାରିନେଟ୍ ହୋଇଯିବ। ମ୍ୟାରିନେଟ୍ ହେଲା ପରେ ମୁଁ ଏଠି ତାପରେ ମୁଁ ଏଠି ଭାଜି ନେବି ମାଛ ସବୁକୁ। ସେଥିପାଇଁ ମୁଁ ଏଠି ମାଛକୁ ଏମିତି ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି। ତା ଭିତରେ ମୁଁ କିଛି ମସଲା ପ୍ରସ୍ତୁତ କରିବି। ମସଲାରେ ମୁଁ ଏଠି ନେଇଛି କିଛି ରସୁଣ, ଅଦା ଆଉ ପିଆଜକୁ ମୁଁ ଏମିତି ଭଲ ଭାବରେ ଚୋପା ଛଡ଼େଇ କାଟିକି ଏମିତି ଭଲ ନେଇଛି। ନେଲା ପରେ ମୁଁ ଏଠି କିଛି 1.5 ଚାମଚ ସୋରିଷ ଆଉ 1 ଚାମଚ ଜିରା ମୁଁ ଏଠି ନେଇଛି। ତାକୁ ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ବାଟି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଅଦା, ରସୁଣ, ପିଆଜକୁ ବାଟି ନେଇଛି। ଆଉ ଏଠି ମଧ୍ୟ ମୁଁ ଜିରା, ସୋରିଷକୁ ମଧ୍ୟ ଏଠି ମୁଁ ବାଟି ନେଇଛି। ତାପରେ ମୁଁ ଏଠି 4ଟି କଞ୍ଚା ଲଙ୍କା ଆଉ 2ଟି ଟମାଟର ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ମୁଁ ଏଠି କିଛି ଗୋଟା ମସଲା ମୁଁ ଏଠି ଆଡ଼୍ କରିଛି, ଯେଉଁଟା ଜିରା ଆଉ ଡାଲଚିନି, ତେଜପତ୍ର ଆଉ ଗୋଲମରିଚ, ଗୁଜୁରାତି ଏସବୁ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଏବେ ମୁଁ ଚୁଲିରେ ପ୍ରସ୍ତୁତ କରିବି। ଆଉ ଚୁଲିରେ ପ୍ରସ୍ତୁତ କରି ମୁଁ ଏଠି କଡ଼େଇ ବସେଇ କିଛି ସୋରିଷ ତେଲ ନେଇଛି। ପ୍ରଥମେ ମୁଁ ଏଠି ମାଛକୁ ସବୁ ଫ୍ରାଏ କରିବି। ଗୋଟି ଗୋଟି ମାଛକୁ ଏଠି ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆଉ 15 ମିନିଟ୍ ପରେ ଏବେ ମାଛଟା ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ତାପରେ ମୁଁ ଏଠି ତେଲରେ ମୁଁ ଏଠି ପକେଇକି ଭଲ ଭାବରେ ମାଛକୁ ଏବେ ଫ୍ରାଏ କରିନେବି ଏପଟ ସେପଟ କରିକି। ଦେଖନ୍ତୁ, ମାଛ ଗୋଟେ ପଟ ପୁରା ସାଇଡ଼ ଆମର ଭଜା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଅଲଗା ପଟକୁ ଏମିତି ଓଲଟେଇକି ଭଲ ଭାବରେ ଭାଜି ନେବି। ଆପଣମାନେ ମାଛକୁ ବେଶୀ ହାର୍ଡ଼ କରି ଭାଜିବେନି, ଯାହାଦ୍ୱାରା ମାଛ ତରକାରୀରେ ଭଲ ଲାଗିନଥାଏ ଖାଇବା ପାଇଁକି। ଏଠି ମୁଁ ନରମ କରିକି ମାଛକୁ ଭାଜିବି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ମୁଁ ଏଠି ମାଛ ଫ୍ରାଏ କରୁଛି। ଏହିପରି ମାଛ ଭାଜିଲେ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମାଛ ଆମର ପୁରା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ମାଛ ସବୁକୁ କାଢ଼ି ନେବି। ଆଉ ଆମର ଅଲଗା ମାଛ ବଳି ପଡ଼ିଥିବା ମାଛକୁ ମଧ୍ୟ ମୁଁ ଏଠି ଆଉ ଥରେ ଏମିତି ଭାଜି ନେବି। ସବୁଯାକ ମାଛକୁ ମୁଁ ଏଠି ଭଲ ଭାବରେ ଏପଟ ସେପଟ କରିକି ମୁଁ ଏଠି ଭାଜି ନେବି। ଆଉ ମାଛ ଭଜା ଆମର ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ମାଛ ଭଜା ପୁରା ଏମିତି ରେଡ଼ି ହେଇଯାଇଛି। ଏବେ ମୁଁ ସେଇ ତେଲରେ ଆଳୁ କାଟିକି ରଖିଥିବା ଆଳୁକୁ ମଧ୍ୟ ମୁଁ ଏଥିରେ ଭାଜି ନେବି। ମୁଁ ଏଠି ବଡ଼ ବଡ଼ ସାଇଜ୍ର 4ଟି ଆଳୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। କାଟିଲା ପରେ ମୁଁ ଏଠି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି ଏପଟ ସେପଟ କରିକି। ଦେଖନ୍ତୁ, ଆମ ଆଳୁ ଭଲ ଭାବେ ଏବେ ଭାଜି ହୋଇଯାଇଛି। ଆଳୁକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ ଭଲ ଭାବରେ କାଢ଼ି ନେବି। ଦେଖନ୍ତୁ, କାଢ଼ିନେବି। ଆଉ ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି। ଆଉ କାଢ଼ିଲା ପରେ ମୁଁ ଏଥିରେ ରଖିଥିବା ଗୋଟା ମସଲାକୁ ସବୁ ମୁଁ ଏଠି ଆଡ଼୍ କରିବି। ମୁଁ ଏଥିରେ ଆଉ ତେଲ ଦେଉନି, ସେଇ ତେଲରେ ମୁଁ ଏଠି ରୋଷେଇ କରିନେଉଛି। ଦେଖନ୍ତୁ, ଆମର ଗୋଟା ମସଲା ଫୁଟିଲା ପରେ ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ ପିଆଜକୁ ଏଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଆଉ ମୋତେ କହିବେ ନିଶ୍ଚିତ କେମିତି ହେଇଛି। ଦେଖନ୍ତୁ, ଆମ ପିଆଜ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଦେଖନ୍ତୁ, ତାପରେ ମୁଁ ଏଠି ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି, ସେଇ ମସଲାଟାକୁ ମୁଁ ଏବେ ଆଡ଼୍ କଲି। ଆଉ ଭଲ ଭାବରେ ୟାକୁ ମୁଁ ଗୋଳଉଛି।
ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ମସଲା ଗୋଳା ହେଇଗଲା। ତାପରେ ମୁଁ ସେଇ ପ୍ଲେଟ୍ରେ, ଯେଉଁ ମସଲା ପ୍ଲେଟ୍ରେ ମୁଁ ଏଠି କିଛି ପାଣି ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ଏଇଠି ମୁଁ ଗରମ ପାଣି ଆଡ଼୍ କରିଛି। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ଆଗରୁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ନେଇଛି। ଆଉ କାଟିକି ରଖିଥିବା ଟମାଟରକୁ ମଧ୍ୟ ଏଥିରେ ଦେଉଛି। ଦେଲା ପରେ ମୁଁ ଏଠି କିଛି ସମୟ ମିକ୍ସ କରିବି। ତାପରେ ମୁଁ ଏଠି ରଖିଥିବା ଯେଉଁ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ଆଉ ଏଥିରେ ମୁଁ ମିଟ୍ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଚିକେନ୍ ମସଲା ବା ଫିସ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏଥିରେ ମୁଁ ମିଟ୍ ମସଲା ଆଡ଼୍ କରିଛି। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବି। ଆଳୁକୁ ମସଲା ଦେହରେ ମୁଁ ଏଠି 2 ମିନିଟ୍ ପାଇଁକି କଷିବି। ଦେଖନ୍ତୁ, ମୁଁ ହାଲକା ହାଲକା ପାଣି, ହାଲକା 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 ନିଆଁରେ ମୁଁ ଏଠି ପ୍ରସ୍ତୁତ କରିଛି। ଆଉ ଏହି ସମୟରେ ମୁଁ ବାଟିକି ରଖିଥିବା ସୋରିଷ ମସଲାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସୋରିଷ ମସଲାକୁ ମୁଁ ଏଠି ବେଶୀ ସମୟ ପାଇଁ କଷିବିନି। ଆମର ଅଦା, ରସୁଣ, ପିଆଜ ପୁରା କଷି ହେଇଯାଇଛି। ତେଣୁ ମୁଁ ଏଠି ସୋରିଷ ମସଲାକୁ ଦେଇକି ଏଥିରେ ମୁଁ କିଛି ସମୟ ପାଇଁ କି ମିକ୍ସ କରିକି ତାପରେ ମୁଁ ଏଠି ଝୋଳ ତରକାରୀ ମୁତାବକ ମୁଁ ଏଠି ପାଣି ଦେଉଛି। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଆଉ ମୁଁ ଆକୁ ଆଳୁ ସିଝିବା ପର୍ଯ୍ୟନ୍ତ ମୁଁ ଏଠି କଭର୍ କରିନେବି। ଦେଖନ୍ତୁ, ମୋତେ ଲଗଭଗ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଥିଲା ଆଳୁ ସିଝିବା ପାଇଁକି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଆଳୁ ସିଝିକି ନାହିଁ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ଆମ ଆଳୁ ପୁରା ଚାପି ହୋଇଯାଇଛି ଚାପିଲା ବେଳକୁ। ଆଉ ଗୋଟେ ଆଳୁ ମଧ୍ୟ ମୁଁ ଏଠି ଦେଖାଇ ଦେଉଛି। ଏବେ ଆମର ତରକାରୀ ପୁରା ମସଲା ଝୋଳ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆଗରୁ ଭାଜିକି ରଖିଥିବା ମାଛ ସବୁକୁ ଗୋଟି ଗୋଟି ଭଲ ଭାବରେ ଏମିତି ତରକାରୀ ଚାରିପଟ ଦେଇଦେବି। ଆଉ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ବିନା କଭରରେ ଆକୁ ମୁଁ କୁକ୍ କରିବି। ଆପଣମାନେ ମାଛକୁ ପକାଇକି କେବେ ବି ତରକାରୀ ଘୋଡ଼େଇବେନି, ଯାହାଦ୍ୱାରା କି ତରକାରୀର ଆଇଁଷ ଗନ୍ଧ ହେଇଥାଏ। ଦେଖନ୍ତୁ, ଆମ ତରକାରୀ ଏବେ ପୁରା ମାଛ ଏବେ ସଫ୍ଟ ହୋଇଯାଇଛି। ଆଉ ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ଆଡ଼୍ କରିକି ମୁଁ ଏଠି ହାଲକା ହାଲକା ଭାବରେ ଏଠି ମୁଁ ଗୋଳେଇ ନେଉଛି, ତରକାରୀକି ସବୁ ଗୋଳେଇ ନେଉଛି। ଆପଣମାନେ ଏ ତରକାରୀକୁ ଏମିତି ଜୋରସେ ଗୋଳେଇବେନି, ଗୋଳେଇବା ଦ୍ୱାରା ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମ ତରକାରୀ ଏବେ ପୁରା ରୋହୀ ମାଛ ଆଳୁର ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ଆଉ ଆପଣମାନଙ୍କୁ ମାଛ ତରକାରୀ କିପରି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ କରିବେ। ଆଉ ଏହିପରି ଭାବରେ ଯଦି ଆପଣ ରେସିପି ଦେଖିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ନିଶ୍ଚିତ କରନ୍ତୁ।